ଏବେ ଗ୍ରହଦେବ ମାନେ ସମସ୍ତେ ଗୋଟିଏ ଘରରେ ଅଛନ୍ତି ମ୍ୟାକ୍ସିମମ୍। ବହୁତ ଥର କହିସାରିଲେଣି, ଆଜି କିଛି ଆପଣଙ୍କୁ ଏ ବିଷୟରେ ନୂଆ କହିବି, କାରଣ ଜ୍ୟୋତିଷ ଶାସ୍ତ୍ର ଗୋଟେ ସାଗର, ଗୋଟିଏ ଜିନିଷକୁ ବହୁତ ପ୍ରକାର ବ୍ୟାଖ୍ୟା ହେଇପାରିବ ଆଉ ବହୁତ ପ୍ରକାର ରେଜଲ୍ଟ ବି ମିଳିବ। କାହାକୁ କେଉଁଟା ମିଳିବ ସେଇଟା ହେଉଛି ସେଇଟା ବି ଜଣାପଡ଼ିବ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଅନୁସାରେ। ଯେମିତି ଏବେ ସବୁ ଗ୍ରହମାନେ, ଗ୍ରହଦେବମାନେ ମୀନ ଘରେ ଅଛନ୍ତି। ମୀନ ଘରଟା ଯେଉଁ ଭଳିଆ ଭାଇବ୍ରେସନ୍ ସେଇ ଭଳିଆ ନିଶ୍ଚୟ ସମସ୍ତଙ୍କୁ କିଛି ପ୍ରଭାବିତ କରିବ। ଧର ଯେଉଁ ଘରକୁ ଆପଣ ଗଲେ ସେ ଘରର ଯେଉଁ ଯେମିତି ଲୋକ ଯିଏ ଅଛନ୍ତି ସେମିତି ଚଳିବାକୁ ପଡ଼ିବ। ଏବେ ଏଇକ୍ଷଣି କେମିତି ସବୁ ଚଳିବାକୁ ପଡ଼ିବ ଆଉ କ'ଣ କରିବେ ସବୁ। ବେଳେବେଳେ ଏବେ ମାଇଣ୍ଡକୁ ଆସିବ ମୁଁ ବାହାରକୁ ପଳେଇଯିବି, ଘର ଛାଡ଼ିକି ରହିବିନି, ବାହାରକୁ ଯିବି, ବାହାରକୁ ଯିବି ଇଚ୍ଛା ହେବ। ବହୁତ ଯେଉଁମାନେ ସବୁ ଜବ୍ରେ ଅଛନ୍ତି ଫରେନ୍ ପାଇଁ ଯିବା ପାଇଁକି ଏକଦମ ବ୍ୟସ୍ତ ହେଇଯିବେ। ଯଦି ଅଧିକ ବ୍ୟସ୍ତ ହେବେ ହେବ ନାହିଁ, ପ୍ରିନ୍ସିପଲ୍କୁ ଫଲୋ କରିକି ଯାଆନ୍ତୁ। ଯେଉଁମାନଙ୍କର ବି ଇଜିଲି ହେଇଯାଉଛି ଯାଉଛନ୍ତି, ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ହେଉଥିଲା ହେଲ୍ଥ ଇସ୍ୟୁ ଦୂର ହେଇଯିବ, ଫାଇନାନ୍ସ ଠିକ୍ ହେଉନଥିଲା ଫାଇନାନ୍ସ ବହୁତ ବଢ଼ିଆ ଚେଞ୍ଜ ହେଇଯିବ। ତେଣୁ ସମସ୍ତଙ୍କ ଲାଇଫ୍ରେ ଏବେ କିଛି ଚେଞ୍ଜ ହେବ। ଚେଞ୍ଜ ହେଉଛି ମାନେ କିଛି ପ୍ରାଇସ୍ ଦେଇକି ଗୋଟେ ପ୍ରାପ୍ତି ହେବ। କିଣୁଛନ୍ତି, ପାଉଛନ୍ତି, ଯାହା ବି ମିଳୁଛି ଗୋଟେ ପ୍ରାଇସ୍ ଦେଉଛନ୍ତି। ଏବେ କିଛି ଦେବାକୁ ପଡ଼ିବ, ଖର୍ଚ୍ଚ ହେବ, ଲସ୍ ହେବ। ଏସବୁ ଆମେ ଲସ୍ ୱାର୍ଡ଼ କହିଲା ମାନେ ସବୁ ଲସ୍ ହେଇଗଲା, ଆଦୌ ନୁହେଁ। ଗୋଟେ ଦାନ, ତାକୁ ଲସ୍କୁ ଆମେ ଦାନ ବି କହିପାରିବା। ଆମେ ଦାନ କରିଦେଲୁ, ଧର ଗୋଟେ କିଏ ଆପଣଙ୍କୁ ଭୁଲେଇକି ଗୋଟେ ବଡ଼ କିଛି ଆମାଉଣ୍ଟ ନେଇଗଲା, ଯଦି ମୋର ନେଇଗଲା ଠକିଦେଲା, ସବୁବେଳେ ଭାବିବେ ଦୁଃଖୀ ହେବେ। ଯଦି କହିବେ ମୁଁ ତାକୁ ଦାନ କରିଦେଲି, ବାରମ୍ବାର ଯେତେବେଳେ ମାଇଣ୍ଡକୁ ଆସିବ କହିବେ ମୁଁ ତାକୁ ଦାନ କରିଦେଲି, ଦାନର ପୁଣ୍ୟ ବହୁତ ଥାଏ, ଆପଣଙ୍କୁ ସେଇଟା କେବେ ନା କେବେ ପୁଣି ରିଟର୍ଣ୍ଣ ଆସିବ, ଦାନ ମାନେ ହିଁ ଆସିବ। ଏମିତି ବୁଝନ୍ତୁ, ମାଇଣ୍ଡକି ବୁଝିବାକୁ ପଡ଼ିବ, କାରଣ କିଛି ନେଇକି ଆସିନୁ କି ନେଇକି ଯିବୁନି, କର୍ମ ନେଇକି ଯିବୁ, କର୍ମର ଫଳ ନେଇକି ଯିବୁ, ଚିନ୍ତାଧାରା ନେଇକି ଯିବୁ, ସୋଲ୍ର କିଛି ଗ୍ରୋଥ୍ କରିକି ଆମେ ଯିବାକୁ ଅଛି। ଏଣୁ ଯେତେ ମାଇଣ୍ଡକୁ ସବୁ ହେଭି ହେଭି କଥାକୁ ଏବେ ବୁଝେଇବେ ମାଇଣ୍ଡ ଶୁଣିବ, ନହେଲେ ଏବେ ମାଇଣ୍ଡ ଶୁଣିବ ନାହିଁ। କାରଣ ରାହୁଦେବ ଏଇ ଘରେ ଅଛନ୍ତି, ତାଙ୍କ ଗୁରୁଙ୍କ ପାଖରେ ଗୁରୁ ଚେଲା ଅଛନ୍ତି, ଗୋଟିଏ ଗୃହରେ ଅଛନ୍ତି, ଯେଉଁ ଘରକୁ ଏସ୍କେପ୍ କୁହନ୍ତି, ଲୁଚିଯିବା, ମିଛ କହିବା, ଦୂରେଇ ରହିବା, କିଛି ହଁ ନା ଉତ୍ତର ଦେବାନି, କନଫ୍ୟୁଜ୍ କରିବା, ଏଇସବୁ ଷ୍ଟେଟ୍ରେ ଆସିଯିବ ମାଇଣ୍ଡ ଏଇକ୍ଷଣି। ଏ ତ ନେଗେଟିଭ୍ ଜିନିଷ। ତେଣୁ ଏଇ ନେଗେଟିଭ୍ରୁ ବାହାରିବା ପାଇଁକି ଆପଣ ଏବେ ରାହୁଙ୍କ ମାୟାକୁ କିଏ କାଟିଥିଲେ? ବିଷ୍ଣୁ ଭଗବାନ, ସୂର୍ଯ୍ୟନାରାୟଣ କାଟିଥିଲେ ଚକ୍ରରେ। ଯେତେବେଳେ ସ୍ୱରଭାନୁ ସମୁଦ୍ର ମନ୍ଥନ ବେଳେ ସ୍ୱରଭାନୁ ଯେତେବେଳେ ଅମୃତ ଖାଇଦେଲେ, ସେତେବେଳେ ସୁଦର୍ଶନ ଚକ୍ରରେ ବେକକୁ କାଟି ଦେଇଥିଲେ, ଯିଏକି ବିଷ୍ଣୁ ତାଙ୍କର ଶତ୍ରୁ। ତେଣୁ ରାହୁଙ୍କର ଛଳକୁ କାଟିବା ପାଇଁକି ସୂର୍ଯ୍ୟ ଇସାରା କଲେ, ଯେଉଁଟାକି ବିଷ୍ଣୁ ଭଗବାନ ଚକ୍ରରେ କାଟି ଦେଇଥିଲେ। ତେଣୁ ସୂର୍ଯ୍ୟ ତାଙ୍କର ଶତ୍ରୁ, ବିଷ୍ଣୁ ବି ତାଙ୍କର ଶତ୍ରୁ। ବିଷ୍ଣୁ ସହସ୍ରନାମ ଶୁଣିବେ, ଏବେ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣିବେ। ଆପଣ ମା ସରସ୍ୱତୀଙ୍କୁ ପୂଜା କଲେ କଣ୍ଠରେ ବସନ୍ତି ଆଉ ସଦ୍ବୁଦ୍ଧି ଦିଅନ୍ତି, କଣ୍ଠ ପର୍ଯ୍ୟନ୍ତ ରାହୁଙ୍କର ମାୟା ଚାଲିଥାଏ, ସେଥିପାଇଁ କି ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ମାଙ୍କର ମନ୍ତ୍ର ପାଠ କରନ୍ତୁ, ସଦ୍ବୁଦ୍ଧି ସଦ୍ଜ୍ଞାନ ମିଳିବ।